ତମେ ମୋ ଲାଇଫ, ମୋ କ୍ୟାରିୟର, ମୋ ଫ୍ୟୁଚର ସହ ପ୍ରାଙ୍କ କରିସାରିଛ। ଭଲ ହେଲା ତମେ ମତେ ମନେ ପକେଇ ଦେଇଛ। ଏବେ ମୁଁ ତମକୁ ମୋ ଲାଇଫ ଆଉ ମୋ ଇମୋସନ ସହ ଖେଳିବାକୁ ଦେବିନି। କିଏ ତମେ? ମୁଁ ତ ତମ ମମି ନୁହେଁ। ତମେ ହଜି ଯାଇଛ କି? ମାଙ୍କୁ ଖୋଜୁଛ? ହଉ ଚାଲ, ଆମେ ଦି ଜଣ ମିଶିକି ତମ ମାଙ୍କୁ ଖୋଜିବା, ଠିକ ଅଛି?
ଇଏ କ'ଣ? ମୁଁ ତ ଭାବିଥିଲି ଇଏ ପିଲା ଯେତେବେଳେ ଯାଇକି ତାଙ୍କୁ ମମି ବୋଲି କହିବ ନା, କ୍ରିଷିକା ପୁରା ରାଗିଯିବେ ଆଉ ଆଣ୍ଟି ବୋଲି ଫିଲ୍ କରିକି ଅଫେଣ୍ଡେଡ୍ ହେବେ। ଇଏ ତ ସେ ପିଲାକୁ ହିଁ ସାହାଯ୍ୟ କରିବାକୁ ଲାଗିଗଲେ।
ଭାବିନଥିଲି ଦିଦି, ଏଇ ଭାଇ ମୋତେ ଏମିତି କରିବାକୁ କହିଲେ।
ତମେ ଏ ପିଲାକୁ ଏମିତି କରିବାକୁ କହିଥିଲ?
ଆକ୍ଚୁଆଲି କଥା କ'ଣ କି, ମୁଁ ନା ଟିକେ ପ୍ରାଙ୍କ କରିବା ପାଇଁ ଟ୍ରାଏ କରିଥିଲି।
ପ୍ରାଙ୍କ, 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 ସବୁ ଜିନିଷ ତମ ପାଇଁ ପ୍ରାଙ୍କ ନା? ତମେ କେବେ ବି ତମ ଲାଇଫକୁ ନେଇକି ସିରିୟସ୍ ନୁହଁ। ଜାଣିଛ, ଗୋଟେ ମା ଠାରୁ ତ ପିଲା ଅଲଗା ହେଇଯିବା କେତେ ବଡ଼ କଥା, ଜାଣିନ ନା? କେମିତି ବି ଜାଣିବ? କାହିଁକି ନା ଗୋଟେ ମାର ଆଉ ପୁଅର ସମ୍ପର୍କ ବି ତମ ପାଇଁ ଗୋଟେ ପ୍ରାଙ୍କ। ଛାଡ଼, ମୁଁ ହିଁ ମୂର୍ଖ ଯେ ମୁଁ ତମକୁ ବୁଝିପାରିଲିନି। ତମକୁ ଏଠି ଡାକିଥିଲି ତମ ସହ ଗୋଟେ ସିରିୟସଲି ଡିସ୍କସନ୍ କରିବା ପାଇଁ, ହେଲେ ଅଲରେଡି ମୁଁ ଭୁଲି ଯାଇଥିଲି ଯେ ତମେ ମୋ ଲାଇଫ, ମୋ କ୍ୟାରିୟର, ମୋ ଫ୍ୟୁଚର ସହ ପ୍ରାଙ୍କ କରିସାରିଛ। ଭଲ ହେଲା ତମେ ମତେ ମନେ ପକେଇ ଦେଇଛ। ଏବେ ମୁଁ ତମକୁ ମୋ ଲାଇଫ ଆଉ ମୋ ଇମୋସନ ସହ ଖେଳିବାକୁ ଦେବିନି।
କ୍ରିଷିକା, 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 ବାସ୍, ବହୁତ ହେଇଗଲା କ୍ରିଷିକା। ସବୁବେଳେ ତମେ ମୋତେ ଭୁଲ ବୁଝୁଛ। ମାନୁଛି ମୋର ଭୁଲ ଅଛି, ମୁଁ ତମ ଫିଲିଙ୍ଗସକୁ ହର୍ଟ କରିଛି ଆଉ ଏଇ ମ୍ୟାଟରରେ ନା ମୁଁ ବହୁତ ଖରାପ ପିଲା। କିନ୍ତୁ ତାପରେ ବି ମୋ ପରିସ୍ଥିତି ତ ଆଟଲିଷ୍ଟ ବୁଝିବାକୁ ଚେଷ୍ଟା କର। ସବୁ ପରେ ବି ସେଦିନ ମୁଁ ତମକୁ ସରି କହିବା ପାଇଁ ଚେଷ୍ଟା କରୁଥିଲି। ଆଉ ମୁଁ ସତ କହୁଛି କ୍ରିଷିକା, ସେ ନୋଟିସ୍ ବୋର୍ଡ଼ରେ ସେ ଫଟୋ ମୁଁ ଲଗେଇନି, କିନ୍ତୁ ତମେ କିଛି ବୁଝିଲନି। ସମସ୍ତଙ୍କ ସାମ୍ନାରେ ମୋତେ ଚାପୁଡ଼ା ମାରିଦେଲ। ଆଉ ତମେ କ'ଣ ଭାବିଛ, କଲେଜରେ ସେଦିନ କେବଳ ତମର ବଦନାମ ହେଇଛି? ତମ ସହ ମୋର ବି ବଦନାମ ହେଇଛି। କିନ୍ତୁ ତାପରେ ବି ପ୍ରିନ୍ସିପାଲଙ୍କ ସାମ୍ନାରେ ମୁଁ ତମକୁ ସପୋର୍ଟ କଲି, କିନ୍ତୁ ତମେ ସେଠି ବି ମୋତେ ଭୁଲ ବୁଝିଲ ଆଉ ମୋତେ ବିରୋଧ କଲ। ତମେ ମୋତେ କହୁଥିଲ ନା ତମେ ମୋତେ ଭଲ ପାଅ ବୋଲି, ଏଇଟା ହିଁ ତମର ଭଲ ପାଇବା କ୍ରିଷିକା? ତମେ ମୋତେ ସବୁ କଥାରେ ବ୍ଲେମ୍ କରୁଛ, ମୋ କଥା ଶୁଣୁନ, ମୋତେ ଏତେ ଘୃଣା କରୁଛ, ୟାକୁ କ'ଣ ଭଲ ପାଇବା କୁହନ୍ତି କ୍ରିଷିକା?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।